ଗୋଲମାଲ।
ହାଇ ଭିଉଅର୍ସ, ଖବର ଗୋଲମାଲ ଏଇ ତାଜା ଅଧ୍ୟାୟରେ ମୁଁ ଆପଣଙ୍କୁ ରାଜା ଭଳି ରାଇଟ୍ ହ୍ୟାଣ୍ଡ ସାଲ୍ୟୁଟ୍ କରୁଛି। ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ, ଯାହାର ନାଁ ହେଉଛି ଗୋଲମାଲ ତାମସା।
ଗୋଲମାଲ।
ଆଜ୍ଞା, ଘର ଭଡ଼ାକୁ ନେଇକରି ଅନେକ ସମସ୍ୟାରେ ପଡ଼ନ୍ତି ଭଡ଼ାଟିଆ ଆଉ ଘର ଭଡ଼ା ଦେଉଥିବା ମାଲିକ। ଏମିତି ଗୋଟେ ସମସ୍ୟା ହେଇଛି ମାଲିକ ଆଉ ଭଡ଼ାଟିଆଙ୍କ ଭିତରେ, ଏକଦମ ଜବରଦସ୍ତ ତାମସା। ଆସନ୍ତୁ ଦେଖିବା ସେ ତାମସା।
ହ୍ୟାଲୋ, କ'ଣ କରୁଛ? ଖାଇସାରିଲଣି? ଗୋଟା ଦେଲ, ଗୋଟାଏ ଦଉନା, ଗୋଟାଏ ଗୋଟାଏ। ବୋଉ ଅଛି ପାଖରେ, ବୁଢ଼ୀ ତ ପାଖରେ ସବୁବେଳେ ରହୁଛି। ଆଉ ଉପରୁ ଗୋଟେ ଚାକୁନା କରିକି ଗୋଟେ ଗେଲ କରିଦିଅ। ହେଲା, ହଉ। ବିଶ୍ୱାସ କରିବନି, ମୁଁ ଯେଉଁ 2 ଦିନ ହେଲାଣି ଯେଉଁ ଅସୁବିଧାରେ ଭୁବନେଶ୍ୱରରେ ଅଛି, ତୁମେ ବିଶ୍ୱାସ କରିପାରିବନି। ଗୋଟା ଦିନ ଗୋଟା ସାଙ୍ଗ ପିଲା ଘରେ ରହିଲି, କାଳେ ସେ ଖରାପ ଭାବିବ, ମୁଁ ଆସିକି ଓଭର ବ୍ରିଜ୍ ତଳେ ଶୋଇଲି। ଏ କଥା କାହାକୁ କହିବନି। ହଁ, ମୁଁ ଖୋଜୁଛି ଆଉ ଘର ଭଡ଼ା ସାଙ୍ଗେ ସାଙ୍ଗେ ମିଳିଯିବ, ମୁଁ ତୁମକୁ ନେଇ ଆସିବି, ବ୍ୟସ୍ତ ହୁଅ ନା। ଆଉ ସେଠି ଖାଲି ଗୋବର ଚକଟିବ? ନାଇଁ ନାଇଁ, ସେଗୁଡ଼ା ଗାଁରେ କରିବା ଆବଶ୍ୟକ ନାହିଁ। ହଁ, ରହିଲି। ଆଉ ଗୋଟେ ଲାଷ୍ଟ ଗୋଟେ ଗେଲ କରିଦିଅ। ହଁ, ରହିଲି। ମଉସା, ମାଉସୀ, ଅପା, ଭାଇନା, ଏଇଟା କି କ'ଣ ନାହାନ୍ତି? ଏଇଟା ଭୂତ କୋଠରୀ କି? ହଁ, ମଉସା।
ଭିକାରିଟା କିରେ? କାହାକୁ କିଛି ନ କହିକିରି କ'ଣ ଘର ଭିତରକୁ ପଶି ଯାଉଛୁ?
ନାଇଁ ନାଇଁ ମଉସା, ମୁଁ ଭିକାରୀ ନୁହଁ, ମାନେ ମୁଁ ଘର ଭଡ଼ା ଖୋଜୁଛି। ଆପଣଙ୍କର ଘର ଭଡ଼ା ଦେଉଛନ୍ତି?
ବାହାରେ ପୁରା ଲେଖା ହେଇଛି ଏଡ଼େ ଏଡ଼େ ଅକ୍ଷରରେ, ଏଠାରେ ଘର ଭଡ଼ା ଦିଆଯାଏ। ଆଉ କ'ଣ ଲେଖିଥାନ୍ତି ମହାକାଳୀ ଅଟା କଳ?
ମୁଁ
ଭାଇନା, ଆପଣ ଘର ଭଡ଼ା ନେବେ? ଆମ ଘରେ ସବୁ ପ୍ରକାର ସୁବିଧା ଅଛି। Double bedroom, double latrine bathroom, ଘର ସାରା ଟାଇଲ୍ସ ପଡ଼ିଛି। ଛାତ ଉପରେ ଆପଣ ମନ ଇଚ୍ଛା ବୁଲି ପାରିବେ। ଆମର ପୁରା ଚାରିଆଡ଼େ ଗଛ, କଦଳୀ ଗଛ, ଆମ୍ବ ଗଛ, ଫୁଲ ଗଛ, ସବୁ ଗଛ ଅଛି। ଆପଣ ପାଣି ମନ ଇଚ୍ଛା ୟୁଜ୍ କରିପାରିବେ, ଇଲେକ୍ଟ୍ରିକ୍ ଲଗେଇ ପାରିବେ। ଯେତେ ଜଣଙ୍କୁ ଚାହିଁବେ ସେତେ ଜଣଙ୍କୁ ଘରକୁ ଆଣିପାରିବେ ଆପଣଙ୍କ ଇଚ୍ଛାରେ। ଆମ ଘର ହେଉଛି ଗୋଟେ ମନ୍ଦିର। ଆମ ଘର ଏକ ମନ୍ଦିର, ସେ ତ ସରଗଠୁ ସୁନ୍ଦର। ବାପା ମୋର ଏକା, ବୋଉ ମୋର ଉପରେ। ବାପା ମୋର ରାଗିଲେ ବୋଉ ବିଷ ଖାଇଲା। ଆମ ଘରେ ଯିଏ ରହିବ ସିଏ ମଜା ପାଇବ। ଆମ ଘର ଏକ ମନ୍ଦିର, ସେ ତ ସରଗଠୁ ସୁନ୍ଦର।
କେଇଥର କହିଲିଣି ହେକ୍ ହେକ୍ ବୋଲି? ଯିଏ ଗୋଟେ ଘର ଭଡ଼ା ଆଇଲା ଖୋଜିବାକୁ, କହିଲା ଖାଲି ଚାଲି ଯାଉଛୁ ଆଗକୁ ପୁରା। ଯା ଘରୁ ଯା। ଆଚ୍ଛା ବାପା, ତୁ କରୁଛୁ କ'ଣ କିରେ? ଇଏ ଏମିତି କ'ଣ ରହିଗଲୁ?
ଇଏ ଆପଣଙ୍କ ଝିଅ?
ହେଟା କେଡ଼େ ଗାଲୁଆଟା କିରେ ତୁ? ହଁ କିରେ, ତୁ ତ ଘର ଭଡ଼ା ଖୋଜିବାକୁ ଆଇଛୁ, ସିଏ କ'ଣ ହବ ମୋର ଝିଅ ବୋଲିକି ତୁ କେମିତି ଜାଣୁଛୁ?
ନାଇଁ ନାଇଁ, ମୁଁ ପଚାରିଦେଲି। ମୁଁ ସିଏ ଆପଣଙ୍କର କ'ଣ ହବ?
ହଁ, ତୁ କରୁଛୁ କ'ଣ?
ମୁଁ ମୁଁ କରୁଛି କ'ଣ?
ହଁ। ହଁ।
ମୁଁ ଗୋଟେ ଷ୍ଟିଲ୍ କମ୍ପାନୀର ମେନ୍ ଗେଟ୍ର ମେନ୍ ସିକ୍ୟୁରିଟି ଗାର୍ଡ଼।
ମୁଁ ଭାବିଲି ତୁ ଯେମିତି ସତେ ଯେମିତି ପୁରା ମାଲିକଟା ଆଉ।
ନାଇଁ, ମୁଁ ସିକ୍ୟୁରିଟି ଗାର୍ଡ଼ ଅଛି, ବଢ଼େଇ ଚଢ଼େଇ କାହିଁ କହିବି?
ହଁ।
ଆଚ୍ଛା ମଉସା, ଆପଣଙ୍କ ଘରର ସବୁ ସିଷ୍ଟମ୍ କ'ଣ କ'ଣ ଟିକେ କହିଲେ।
ନା ନା, ତୁ କେଇ ପ୍ରକାର ଘର ମୋର ଅଛି ଜାଣିଛୁ?
ନା, କହୁନାହାନ୍ତି।
ଟୋଟାଲ ଦି ପ୍ରକାର ଘର ଅଛି।
ହଁ।
ଗୋଟା ଅଛି ଲାଟ୍ରିନ୍ ବାଥରୁମ୍ ଆଟାଚ୍ ହେଇକି ଅଛି, ଆଉ ଗୋଟା ବାଲ୍ଟି ନେଇକି ବାହାରକୁ ଯିବାର ଅଛି।
ଆଚ୍ଛା।
ତୁ କୋଉ ପ୍ରକାର ଘର ନେବାକୁ ଚାହୁଁଛୁ?
ମୋର ଖରାଦିନେ ଟିକେ ବାହାରକୁ ଯିବି।
ଆଚ୍ଛା।
ଟିକେ ମାନେ ଗାମୁଛା ପିନ୍ଧିକି ମୋର ଟିକେ।
ହଁ।
ଆଉ ଶୀତ ଦିନ ବର୍ଷା ଦିନ ହେଲେ ମୋର ଘର ଭିତରେ କାମ ବଢ଼େଇବି।
ହଁ। ଆଚ୍ଛା, ଆଉ କ'ଣ କହୁଛୁ କହ।
ଆଉ କ'ଣ ସବୁ ଅଛି?
ଆଉ ମୋର ସବୁ ତ, କିନ୍ତୁ ବୁଝିଲୁ ବାପା, ଗୋଟେ ମୋର ଗୋଟେ ଘରେ ରହିଲେ ଗୋଟେ ନିହାତି ମୋ କଥାଟା ମାନିବାକୁ ପଡ଼ିବ।
ହଁ। ହଁ, କହୁନାହାନ୍ତି।
କଥା ହେଉଛି କ'ଣ,
ମାନିବାକୁ ପଡ଼ିବ ମାନେ କ'ଣ ଆପଣଙ୍କ ଗୋଡ଼ ମୋଡ଼ିବି?
ଯେତେ ପାରିବୁ କମ୍ ବିଜୁଳି ବ୍ୟବହାର କରିବୁ।
ଆଜ୍ଞା।
ପାଣି ନିହାତି ମିନିମମ୍ 2 ବାଲ୍ଟି 4 ବାଲ୍ଟି ବ୍ୟବହାର କଲେ ଭଲ ହେଲା। ଆଉ ଘରକୁ ବେଶୀ କୁଣିଆ ମୈତ୍ର ଆସିବେନି।
ଆଜ୍ଞା।
ନା, ମୋର କେହି ସେମିତି ବେଶୀ ଲୋକ ନାହାନ୍ତି।
ଆଚ୍ଛା।
ମୋ ସ୍ତ୍ରୀଟେ ଆସି ରହିବ, ଆଉ ତାପରେ ହେଇ ମୋ ବୋଉଟେ ଆସିବ, ତାପରେ ମୋ ବାପା ଆସିପାରନ୍ତି, ତାପରେ ମାମୁଁ ମାଇଁଙ୍କୁ ଭାରି ଭଲ ପାଏ, ତାଙ୍କୁ ବିନା ମୁଁ ରହିପାରିବିନି, ତାଙ୍କୁ ଆଣିବି।
ହଁ। ହଁ। ଆଚ୍ଛା।
ତାପରେ ମାଉସୀ 2 ଜଣ ସେଇଠି ମାନେ ଆସିକି ରହିବେ, ତାଙ୍କର ବାହାଘର ହେଲା ପରେ ସେ ପଳେଇବେ।
ହଁ।
ତାପରେ ପିଇସି ଝିଅ 2 ଜଣ ସେଇଠି ପଢ଼ୁଛନ୍ତି, ସିଏ ଏଇଠି ରହିବେ। ତାପରେ ସାଣ୍ଟଗାଡ଼ ରହିବ, ତାପରେ ଆଉ 2 ଜଣ ଆମ ଦାଦା ପୁଅ ଆସିକି ରହିବେ।
ଏତେ ଲୋକ ରହିବେ? ଆଚ୍ଛା ହଉ, ତାହେଲେ ତ ବଡ଼ ଘର ଦରକାର ଆଉ କ'ଣ।
ହଁ, ଗୋଟେ ବଡ଼ ଘରଟେ ଦେଖିବ ଟିକେ।
ହଁ, ହେଲା, ଅଛି, ହଁ।
ମଉସା, ଆପଣଙ୍କ ପୁଅ ଭଳିଆ କିଛି ଅସୁବିଧା ମଉସା।
ନାଇଁ ନାଇଁ, ଅଛି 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 ସବୁ। ନାଇଁ ନାଇଁ, ପରେ ସବୁ ସୁବିଧା ଅଛି ଯେ। ହଉ।
ଆଚ୍ଛା ମଉସା, କ'ଣ କେତେ ରେଟ୍ ଆପଣଙ୍କ ଘରର?
ରେଟ୍ ତୁ ତ ମାନେ ଆଜିକାଲି ଦେଖୁଛୁ ପରିସ୍ଥିତି ଯାହା, ମିନିମମ୍ 3000 ଟଙ୍କା ପଡ଼ିବ।
3000?
ହଁ।
ମଉସା, ମରିଯିବ, ତମ ଗୋଡ଼ ତଳେ ପଡ଼ୁଛି। ମୁଁ ସିକ୍ୟୁରିଟି ଗାର୍ଡ଼ ଡ୍ୟୁଟି କରୁଛି, ମୁଁ 3000 ଟଙ୍କା ଦେଇପାରିବିନି ମଉସା, ଆଉ ଟିକେ କମାନ୍ତୁ ମଉସା। ମାନେ ଗୋଟେ କାମ କର ମଉସା, ଶୁଣନ୍ତୁ ଶୁଣନ୍ତୁ, ଆପଣ ମୋ ପୁଅ ଭଳିଆ ହେବେ, ପୁଅ ଭଳିଆ ହେବେ, ମନା କରନ୍ତୁନି।
ନା ନା। ହଁ ହଁ ହଁ, କହ। ହଁ ହଁ।
ଆଚ୍ଛା ମଉସା, 2500 କରନ୍ତୁ।
ନା।
ମଉସା, ମଉସା ଦୟା କରନ୍ତୁ।
ନା।
ମଉସା ଦୟା କରନ୍ତୁ।
ନା।
ସିକ୍ୟୁରିଟି ଗାର୍ଡ଼ ଚାକିରି କରୁଛି, ଟଙ୍କା 1200 ପାଉଛି, ଏତେ ଟଙ୍କା କୋଉଠୁ ଦେବି ମଉସା? ହଉ ଛାଡ଼, 2500। ଆଚ୍ଛା ମଉସା, 2000 କରୁନାହାନ୍ତି।
ନା।
1000?
ନା।
ଇଏ ଟଙ୍କା 500।
ଛତା ମାରିକିରି ଗଛ ମୂଳେ ଶୋଇପଡ଼ିବୁ ଯା।
ଆ।
ଦେଖିଲେ ତ ଦର୍ଶକ ବନ୍ଧୁ, ଶସ୍ତାରୁ ହୀନସ୍ତା। ଘର ଭଡ଼ା ଯଦି ଆପଣ କମରେ ଖୋଜିବେ ତାହେଲେ ଏମିତି ଗଛ ମୂଳେ ରହିବାକୁ ପଡ଼ିବ। ଆପଣ ପଇସା ରୋଜଗାର କରୁଛନ୍ତି, ଘର ଭଡ଼ା ଦିଅନ୍ତୁ, ଆନନ୍ଦରେ ରୁହନ୍ତୁ।
ଗୋଲମାଲ।
ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଖବର ଗୋଲମାଲ ଏଇ ତାଜା ଅଧ୍ୟାୟ, ଯାହାର ନାଁ ହେଉଛି ଗୋଲମାଲ ତାମସା। ଆଜ୍ଞା, ଭଦ୍ରାମୀ, ମ୍ୟାନର, ସାଣ୍ଠଣା ଏସବୁ କଥା ମଣିଷ ଜୀବନ ପାଇଁ ନିହାତି ଦରକାର। ଏଇସବୁ କଥା, ଏଇସବୁ ଆଦର୍ଶ ବୋଲାଉଥିବା ବ୍ୟକ୍ତି ବେଳେବେଳେ ଫସିଯାଆନ୍ତି, ନିଜ ପରିଚୟ ବଦଳିଯାଏ ଗୋଟିଏ ମୁହୂର୍ତ୍ତରେ। ଏମିତି ଗୋଟେ ତାମସା ହେଇଛି ଜଣେ ଭଦ୍ରଲୋକଙ୍କ ସହିତ। ଆସନ୍ତୁ ଦେଖିବା ସେ ତାମସା।
ଗୋଲମାଲ।
ଓଇ ସୁକୁଟା, ଉଠୁନୁ ବେ, ଆମେ ଏଠି ଖେଳିବୁ।
ତତେ ଶୁଭୁନି?
ଆରେ କି ଭଳିଆ ପିଲା କି?
ମୁଁ ଶୋଇଗଲା।
ଉଠୁନୁ, ଆମେ ଗାର କାଟୁଛୁ, ଖେଳିବୁ।
ଉଠୁ ଉଠୁ ଯା। ତୁ ଆମେ ଯାଉନୁ ନା ଘରକୁ। ମାର ଧରି।
ଉଠୁ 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 ଉଠୁ, ଗାର କାଟୁଛୁ ଖେଳିବୁ ବୋଲି ଏଠି ଶୋଇ ପଇଲା ଆସିକି। ଯା।
ତମ ଘରକୁ ଯାଉନୁ। ଲିପେଇ ଦେଲା।
ଅତି ବାଜେ ପିଲାଟା ନେଇକି।
ଭଲ କିନି ଗାର ଟାଣେ।
ହେଲା ବା ହେଇ।
ହଁ, ଚାଲ ମିଶିକି ଖେଳିବା ତ। କିତ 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 ଥା।
କିଟ୍ କିଟ୍ kit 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 ଥା।
କିତ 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 ଥା।
କିଟ୍ କିଟ୍ kit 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 ତ୍ରା। କିଟ୍ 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 kit kit kit.
ନା ନା ନା, ତୁ ଏଇଟା ଭୁଲ କଲୁ।
ହଉ ଯା, ତୁ ଯା, ଆଗ ଯା।
ହଁ, କିତ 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 ଥା।
ଆଲୋ ହୁଣ୍ଡି,
ଜେଜେ ଆଇଲାଣି ଆଉ।
ହୁଣ୍ଡି କିଲୋ।
କଣ ହେଲା?
ତତେ ନୁହେଁ, ତାକୁ କହୁଛି।
ହଁ, କଣ କଣ କଣ?
ହଁ।
ଯା ଇଏ ବୋଉ, ସେ ଇଏ ଭାତ ବାଢ଼ିଛି, ଯାଉନୁ ଖାଇବୁ।
ଆମେ ଏଇ ସାଙ୍ଗେ ସାଙ୍ଗେ ଆସିଲୁ ଖେଳିବା ପାଇଁ, ଆଉ ଟିକେ ପରେ ଯିବୁ।
ଯା ଯା।
ଏ ଜେଜ, ତୁ କାଇଁ ଏମିତି ହଉଛୁ କହିଲୁ?
ଓ।
ହଁ
ଶୋଉଛୁ?
କାଇଁ ଏମିତି ହଉଛୁ ହଉଛୁ?
ହଁ ହଁ।
ହଉଛି।
ହଁ, ହଉଛି।
ମୁଁ ତମ ଦି ଜଣଙ୍କୁ ବାହା ହେବି ଲୋ। ମୋ କଷି କାକୁଡ଼ି ଫୁଲ ଚାଙ୍ଗୁଡ଼ି, ତମେ ଦି ଜଣ ପୁରୁଣା ଯୋଡ଼ି।
ଜେଜ, ତ ଲୁଙ୍ଗି ଟାଣିଦେବି ଏମିତି। ହଁ ନା, ଲୁଙ୍ଗି ଟାଣିଦେ।
କ'ଣ କହୁଛି?
ଲୁଙ୍ଗି ଟାଣିଦେବୁ ସେମିତି ହେଲେ।
କହୁଛି ଟୁଙ୍ଗିକି ଯିବ।
ଲୁଙ୍ଗି ଟାଣିଦେବୁ, ଲୁଙ୍ଗି ଲୁଙ୍ଗି।
ଇଏ କାଲା ବୁଢା।
ଭାଇ ହେ ଯା ଯା, ମାରି ରୁହ ରେ ରୁହ, ହେ ପିଲା, ଯା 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 ଯା, ଖାଇବୁ ଯା, ଯା ବୋଉଟାକୁ ଯା।
ପଡ଼ିଯିବ।
ମୋ ଚୁନୁ ଜେଜଟା।
ହଁ ହଁ, ଯା।
ମୋ ଗୁନୁ ଜେଜେଟା।
ବୁଢା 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 ବୁଢା।
କ'ଣ କହୁଛି? ମୁଁ ଚୁଡ଼ା?
ହଁ, ଚୁଡ଼ା ନୁହଁ, ବୁଢା ବୁଢା।
ବୁଢ଼ା।
ବୁଢା।
ହଉ ଯା ଯା।
ବୁଢା, ଚାଲ ଯିବା।
ହଉ ଚାଲ।
ଆରେ ହେ ହରିଆ କିରେ, ହରି।
ଆରେ ଧଡ଼ିଆ, ଧଡ଼ିଆ ରେ, ଇରା ତୁ ମତେ ଡାକିକି ଆସି କୁଆଡ଼େ ରହିଗଲୁ କିରେ?
ଓ, ଆ ଟିକେ ବସିବା ଏଇଠି।
ହଁ ଭାଇ, ବହୁତ ଦିନ ହେଲା ଟିକେ ଏ ଦୁଃଖ ସୁଖ ହେଇନି। ବ ବ ବ, ବାଗେଇକିରି ବ। ଅଣ୍ଟା ପିଠି ଶଳା ନାଗିଗଲା। ଓ ଶଳା, ଏ ବୟସ ହେଲେ ଏମିତି ମଣିଷ ହୁଏ, ମୁଁ ଆଉ ଜାଣିପାରୁନଥିଲି।
କ'ଣ କ'ଣ କହୁଛୁ?
ଆବେ ବୟସ ହେଲେ ଏମିତି ତତେ ଶୁଭୁ ନାହିଁ ଆଉ। ଇଏ ବୟସ ହେଲେ ମଣିଷ ଏମିତି ହୁଏ ବୋଲି ମୁଁ ଜାଣିନଥିଲି।
ଆଚ୍ଛା, ଗୋଟା କଥା, ଆଙ୍କ ଘରେ ସବୁବେଳେ କ'ଣ ତାଲା?
ହଁ, କ'ଣ କହୁନୁ? ଇରେ ତାଙ୍କ ଘରେ ତାଲା, ତା ପୁଅ ବୋହୂ ବା ସବୁ ବାହାରେ ରହୁଛନ୍ତି, ଏବେ ବୁଢ଼ୀକି ନେଇ ପଳେଇ ହେଲାଣି।
କ'ଣ ଖାଇଗଲାଣି?
ନାଇଁ, ବୁଢ଼ୀକି ନେଇକିରି ଗଲାଣି, ତତେ ଶୁଭୁନି? ତୁ ଡାକ୍ତର ପାଖକୁ ଯାଇକି ତୋ ପୁଅକୁ କହିକି କାନରେ ଗୋଟେ କ'ଣ ନଗାନ୍ତି, ନଗଉନୁ?
କ'ଣ କହୁଛୁ?
ଆରେ ତୋ ପୁଅକୁ କହିକିରି ଯାଉନୁ, ଏ କାନରେ ଡାକ୍ତର ପାଖରେ ଗୋଟେ କ'ଣ ମେସିନ୍ ବାହାରିଛି, ନଗେଇଲେ ଜୋରରେ ଶୁଭିବ।
କ'ଣ ଛେପ ପକେଇବୁ?
ହାତ ତେରିକି ହବ। ଆବେ କିଏ ଏତେ ପାଟିରେ କଥା? ଆବେ ମୋର ଶୁଣ, ଏ ହାତଟା ହଲୁଛି, ଡାକ୍ତର ପାଖକୁ ଯାଇଥିଲି।
ଆରେ କ'ଣ ଭାଇ, ଏମିତି ଛେଳି ଯେମିତି ଗୋଡ଼ ଛାଟେ ତୋ ହାତ ହଲୁଛି।
ଆରେ ଡାକ୍ତର ପାଖକୁ ଯାଇଥିଲି, ଡାକ୍ତର କହିଲା ଏ ହାତ ଆଉ ହବନି।
ଓହୋ, ତତେ ଆଉ ଶୁଭିବ ନାହିଁ।
ଆରେ ହାତ ଆଉ ଚାଲିବ ନାହିଁ।
ଗାତ ଖୋଳିବୁ।
ହାତ ତେରିକି, ଆବେ ହାତ ଆଉ ଚାଲିବ ନାହିଁ।
ତୋ ମୁହଁରେ ଦି ନାତ କିଏ ମାରିବାକୁ। ଆବେ ମୁଁ ବା ତତେ ସେଇଆ କହୁଛି, 700 ଟଙ୍କା ତାକୁ ନେଇକି ଦେ।
ହେ, ତତେ ଶୁଭୁନି। ତୁ ଗୋଟେ କାମ କର, ପୁଅକୁ ନେଇକିରି ଯାଇକି ଡାକ୍ତର ପାଖକୁ ଗୋଟେ କାନରେ ମେସିନି ନଗା।
ନାଇଁ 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 ନାଇଁ, ମୋର ଆଉ କିଛି ପେଣ୍ଟିଂ ଫାଣ୍ଟିଂ ହବା ଦରକାର ନାହିଁ। ବୁଢ଼ା ବୟସ, କ'ଣ ପେଣ୍ଟିଂ ହେବି?
ହାତରେ କାନରେ ଗୋଟେ ମେସିନି ନଗାବେ, ତତେ ଆଉ ଶୁଭୁନାହିଁ।
କେମିତି ମ କଥାବାର୍ତ୍ତା କରୁଛୁ? ବୁଢ଼ା ବୟସରେ କାନରେ ମେସିନ୍ ନଗେଇବି? ଏଡ଼େ ପାଟିରେ କ'ଣ କହୁଛୁ ବେ? ଏଡ଼େ ପାଟିରେ କ'ଣ କହୁଛୁ?
ଆବେ ତତେ ପରା ଶୁଭୁନାହିଁ।
ଆଚ୍ଛା ହଁ, ଏକଥା ମୁଁ ବେଶୀ ଲୋକଙ୍କୁ ବି କେହି ଜାଣିନାହାନ୍ତି, ତୁ ଦୁଇ ତିନି ଜଣ କିଏ ଜାଣିଛ, ମୁଁ ଚଳେଇ ଦେଲି।
ସାଙ୍ଗ ନଖ ଆଉ।
ହଁ, ଆଚ୍ଛା, ମୋତିଆର ଆଣିଛୁ?
ନାଇଁ, ମୋତିଆର ଚୁନା ମାରା ପୁଅ ବିଗିଲା, ଆଉ ଖାଉନି। ବୁଝିଲୁ?
କ'ଣ?
ନାଇଁ ନା, ପୁଅ ବିଗିଲା, ଆଉ ଖାଉନି।
ଓ, ଖାଉନୁ?
ନାଇଁ ନାଇଁ।
ଆଚ୍ଛା, ଗୋଟା କଥା।
ହଁ।
ମୋର ଗୋଟା ଯୋଉ ଦୁଃଖ ସମୟ ତ ଗଲା ଗଲା।
ହଁ, କହ।
ଆରେ ବାପା, ମୋ ବଡ଼ ପୁଅଟା ଏତେ ବାଗରେ ପିଲାଙ୍କୁ ବଡ଼ କଲି, ଭାବିଥିଲି ନିଜେ ତାଙ୍କର ବିବାହର କରିବି, ଦେଖିଲା ବେଳକୁ ଗୋଟା ଝିଅଟାକୁ ଗୁଜୁରାଟରୁ ନେଇ ପଳେଇ ଆଇଛି।
ହଁ। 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 ପିଲାଟା ଭାରି ବାଳୁଙ୍ଗାଟା ଜଣା ପଡୁଛି ଆଉ। ହେଲେ ବୁଝିଲୁ ଧଡ଼ି, ନା, ମୋ ପୁଅ କିନ୍ତୁ ଭାରି ସଣ୍ଠଣାରେ ମୁଁ ବଢ଼େଇଛି।
କ'ଣ? କ'ଣ ଆଠଣା ନବୁ?
ନାଇଁ, ମୋ ପୁଅକୁ ସଣ୍ଠଣାରେ ବଢ଼େଇଛି, ବଡ଼ କାଇଦାରେ ବଢ଼େଇଛି। ବୋହୂକୁ ନେଇକିରି ବିଦେଶରେ ରହୁଛି, ବୁଝିଲୁ? ଆଉ ମାସକୁ 15-20 ହଜାର ଲେଖା ପଠଉଛି। ଆମେ ବୁଢ଼ା ବୁଢ଼ୀ ଦିଟା ଭଲରେ ଅଛୁ।
ଆଚ୍ଛା ଆଚ୍ଛା, ଧାନ ବାଛୁଛୁ?
ହେତେ ନାଇଁ ବା।
ଆଉ?
ଆମେ ଭଲରେ ଅଛୁ, ମାସକୁ 15,000 ଟଙ୍କା ପଠଉଛି।
ମେଳଛଟା ଆଉ କହୁଛି ମୋର କାଛୁ ହେଇଛି। ଆଉ?
ଶଳା ତତେ ଶୁଭୁନି ରେ।
ଆଚ୍ଛା, ଇଏ ତୁ ଭତ୍ତା ପାଇଲୁ?
ହେତେ ନାଇଁ, ଭତ୍ତା ମୁଁ ଆଉ ଏ ବର୍ଷ ମତେ ଦେଲେନି।
ଜେଜେ, ଆମ ସାନ ଦାଦା ନୁହଁ, ସେ ବାବୁଲା ଅଜା ଝିଅକୁ ନେଇ ପଳେଇଲା।
ଆଚ୍ଛା, କ'ଣ କହୁଛି, ରଜକୁ ସାର୍ଟ କିଣିବ? ଓ।
ନାଇଁ।
ଆଉ?
ଆମ ଦାଦା ସେ ବାବୁଲା ଅଜା ଝିଅକୁ ନେଇ ପଳେଇଲା।
ଓହୋ, ଆ ସାନ ପୁଅ ବାବୁଲା ଝିଅକୁ ନେଇ ପଳେଇଛି। ଇଏ କୁଆଡ଼େ କହୁଥିଲା ମୋ ପିଲା ତାଙ୍କ ବାଳୁଙ୍ଗା, ଭାରି ଶାଣ୍ଠଣା ଘର ଲୋକ ଗୁଡ଼ା ହୋ।
ଦେଖିଲେ ଦର୍ଶକ ବନ୍ଧୁ, ପରିବାରର ଆଦର୍ଶ ଆଉ ପରିବାରର ଭଦ୍ରାମୀ ସାଣ୍ଠଣା ବିଷୟରେ ବୁଝାଉଥିବା ଲୋକ କେମିତି ଫସିଗଲା ନିଜେ ସେଇ ଜାଲରେ। ତେଣୁ ଆପଣ କେବେ ଗର୍ବ କରିବେନି ନିଜର ସ୍ୱାଭିମାନ ଆଉ ନିଜର ପରିଚୟକୁ ନେଇ, କେତେବେଳେ ବି ଆପଣ ଫସି ଯାଇପାରନ୍ତି।
ଗୋଲମାଲ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଖବର ଗୋଲମାଲ ଏ ଅଧ୍ୟାୟ, ଯାହାର ନାଁ ହେଉଛି ଗୋଲମାଲ ତାମସା। ଦର୍ଶକ ବନ୍ଧୁ, ଏବେ ଯେଉଁ ଘଟଣାକୁ ନେଇକରି ତାମସାଟି ଆପଣ ଦେଖିବେ, ସେ ଘଟଣା ଆପଣଙ୍କ ଜୀବନରେ ଅନେକ ଜାଗାରେ ଅନେକ ସମୟରେ ତାମସା ତିଆରି କରିଥିବ। ମାନେ ଆକୁ ନେଇକରି, ଦୁଇ ଯିବାକୁ ନେଇକରି ତାମସା, ଦୁଇ ଯିବାକୁ ନେଇକରି ଅନେକ ତାମସା ଅଛି। ଚଳଚ୍ଚିତ୍ରରୁ ଆରମ୍ଭ କରି ବ୍ୟକ୍ତିଗତ ଜୀବନରେ ସମସ୍ତଙ୍କର କିଛି ନା କିଛି ଦୁଇ ଯିବାକୁ ନେଇ ତାମସା ହେଇଥିବ। ଏମିତିକି ହିଷ୍ଟ୍ରିରେ, ଇତିହାସରେ ମଧ୍ୟ ଆକବର ଆଉ ବୀରବଲଙ୍କୁ ନେଇକରି ଗୋଟେ ବିରାଟ ବଡ଼ ତାମସା ହେଇଥିଲା, ଆପଣମାନେ ମନେ ପକାଇ ପାରୁଥିବେ। ଏବେ ମୁଁ ଯେଉଁ ତାମସାଟି ଦେଖେଇବି ଦୁଇ ଯିବାକୁ ନେଇକରି ଆମ୍ବ ତୋଟା ଭିତରେ କେମିତିଆ ତାମସା, ଆସନ୍ତୁ ଦେଖିବା।
ଗୋଲମାଲ।
ନା, ଚାନ୍ସ ନାହିଁ। ନା ନା, ମୁଁ ବି ପାଗଳ, ମୁଣ୍ଡରୁ ବାଡ଼ଉଛି, ଏମିତି ମୁଣ୍ଡକୁ ଉଠି ଯାଇଛି। ଆଜି ହବନି ନା। ଆବେ ସଇଲା ତୋର, ଏ ସଇଲା। ଝାଡ଼ା ନଗଲା ବଦଳରେ ଗଛ ପୋତୁଥିଲୁ। କ'ଣ ବେ ଏମିତି ଆଙ୍ଗୁଠି ଦେଇକି ଠକ ଠକିଆ ପୋକ ଭଳିଆ ଏମିତି ହଉଛୁ? କ'ଣ କହୁଛୁ? ହେ, ଓ କାମ ବଢ଼ିଗଲା। ଓହୋ, ମୋତେ କହୁଛୁ 5 ଜାଗା। ଆଚ୍ଛା ଆଚ୍ଛା, ବୁଝିପାରିଲି ବୁଝିପାରିଲି। ହଁ ହଁ, କଥାବାର୍ତ୍ତା ତ କରୁନୁ ତୁ। କ'ଣ 5 ଜାଗା କାମ ବଢ଼େଇଲୁ ମୁଁ ଜାଣିପାରୁନି। ତୋର ତ ପେଟ ଯା କିଛି ନାହିଁ, କ'ଣ ନାଡ଼ ଫାଡ଼ ସବୁ ଫୋପାଡ଼ି ଦେଲୁ ନା ଆଗ? ଶାନ୍ତି।
କଥା କହୁନୁ ବେ, ଗୋଟେ ଯନ୍ତ୍ର ଲଗେଇ ଦେଇଛି କାନରେ, ତମ ପଇତା ରହିଲେ ଭାଇ ଅସୁବିଧା। ଗୋଟେ ଦି ସାଙ୍ଗ ଆସିବୁ ପୋଖରୀ ପାଣି ବସିବାକୁ, ଟିକେ କଥାବାର୍ତ୍ତା ହେଇପାରିବୁନୁ। ଆଚ୍ଛା, ଆଉ କ'ଣ ଘରେ ସବୁ ଭଲ? ଆଉ ତୁ ଯେଉଁ ସୁରାଟରେ ଯାଇ ରହୁଛୁ ସାଡ଼େ କ'ଣ କାମ ଦାମ କେମିତି କ'ଣ? ହୁଁ, ହଉ, ଟିକେ ଖଇନି ଟିକେ ଦେନି ଟିକେ। ଯାଉଛୁ ଗୋଟେ ଢିଅ ମାରିବୁ ଧରି ଯାଉଛୁ, ଟିକେ କଥାବାର୍ତ୍ତା ହେବା ଯିବୁ ତ, ଆଉ ଏମିତି କ'ଣ ହଉଛୁ? ଓହୋ, ପାଣି କେଉଁଠୁ ଗୋଟେ ଖାତିଆରେ ଯାଇ ଟିକେ ଆଣି ଟିକେ। କ'ଣ କହୁଛୁ? କ'ଣଟା କହୁଛୁ କହୁନୁ, ମୋ ମୁଣ୍ଡ ଖରାପ ହେଇଗଲାଣି। ଜୋର ପୋଖରୀ ପାଣି ନାଗୁଛି, ଯେତେବେଳେ କଥାବାର୍ତ୍ତା କହୁନୁ, ବାଜା ବଜେଇବୁ ଆଉ କ'ଣ କହୁଛୁ? ହଁ, ଦରକାର ନାହିଁ ତୋତେ କିଛି ଏତେ, ତୁ ମୋତେ ଏତେ ଚିତ୍ର କରିକି ବୁଝାନା। ଆଉ କ'ଣ ଖବର କହ ବେ? ଟିକେ ଯିବା ତ। ଓହ, ବଢ଼ିଆ ଜାଗାଟା, ଯାହା କହ, ପୋଖରୀ ପାଣି ବସିଥାଉ, କୋଇଲି ବୋବଉଛି, କି ଶାନ୍ତି କହନି। ହଁ, ଆଙ୍କ ବାଡ଼ିଟା ମୁଁ ଜାଣିନଥିଲି, ଏଥର ପାଆନ୍ତା ପାଆନ୍ତା ପଳେଇ ଆସିବି। ତାଙ୍କର କେହି ନାହାନ୍ତି, କୁଆଡ଼େ ଯାଇଛନ୍ତି, କିଛି ହେବନି ହେଲା। ଆଉ ବାହା ସାହା ହେଇସାରିଲୁଣୁ? ହୁଁ, କ'ଣ ଚୁପ୍? କ'ଣ ମୋତେ ଧମକଉଛୁ? ମୋତେ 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 ଇଲୋ ବୋଉଲ ବୁଦ୍ଧିଆନା, ଇଲୋ ବୋଉଲ, ଏ କୁଆଡ଼େ ଯାଉଛୁ ବେ? ମୁଁ ମତେ ଛାଡ଼ି କୁଆଡ଼େ ଯାଉଛୁ?
କୁଆଡ଼େ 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 କୁଆଡ଼େ?
କୁଆଡ଼େ ଯାଉଛୁ ତୁ? କୁଆଡ଼େ ଯାଉଛୁ ତୁ?
ଏଇ ଏଇ ଏଇ,
କୁଆଡ଼େ ଯାଉଛୁ? ଏ ବୋଉଲ ବୁଦ୍ଧିଆନା,
ଆରେ ହେଁ, ମୁଁ ଏତେ ଟଙ୍କା ଖର୍ଚ୍ଚ କରିକିରି ଏଇଠି ଗୋଟେ ମ୍ୟାଙ୍ଗୋ ଫାର୍ମ କରିଛି, ତମେ ଆସିକିରି ଏଇଠି ଛାଡ଼ୁଛ? ହେଁ, ତମକୁ ଆଉ ଜାଗା ମିଳିଲାନି କୋଉଠି? ହେଁ ହେଁ, କ'ଣ ସତ କଥା କହିମ?
ବୁଦ୍ଧିଆନା, ମାନେ ସତ କଥା କହିବି ନାଗିଲା ଆଉ କହିହେବନି, ଟିକେ ରୁହ।
ତୁ କ'ଣ ପାଇଁ ଏଠିକି ଆସିକିରି ଏସବୁ ଅପରିଷ୍କାର କାମ କରୁଛ? ଆରେ ମୁଁ ସିଆଡ଼ୁ ଆସିଲା ବେଳକୁ ଚାରିଆଡ଼େ ଛେଳି ନଣ୍ଡାଇ ଭଳିଆ ଟିକିରି ଟିକିରି ହେଇକିରି ପଡ଼ିଛି।
ଏଇ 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 ମୋର ପା ନେ ପରୀକ୍ଷା କରୁନା, ମୋର ନୁହଁ।
ଏଇ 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 ନା, ତୁ ନହେଲେ ଆଇଥିଲୁ ଏଠିକି ଖାଲି ଶୋଭାବର୍ଦ୍ଧନ କରିବାକୁ। ଆଉ
ପ୍ରକୃତରେ ଠାକୁର ନାଣ, ମାନେ ତମର ଏ ଯେଉଁ ଆମ୍ବ ବାରି ଭଳିଆ ଆଉ କେଉଁଠି ଜାଗା ନାହିଁ, ମାନେ ଏତେ ସୁନ୍ଦର ଜାଗା ନା କିରେ?
ହଁ, କ'ଣ କହିଲୁ?
ତୁ ତ ସେ କାମରେ ହେଇଗଲାଣି।
ମାନେ ମୋ ଆମ୍ବ ବଗିଚାଟା ତମକୁ ଏତେ ସୁନ୍ଦର ଲାଗୁଛି?
କୁହନା କୁହନା, ମୁଁ ଆଗରୁ କିଆ ଘର ସେ ଯେଉଁ ବାଉଁଶ ବଣ, ୟୁକାଲିପଟାସ ବଣ, କିନ୍ତୁ ଏଠି ଶାନ୍ତି ନାହିଁ। ଏଠୁ ବସ ମାନେ ପଳେଇ ଆଇଲେ ମାନେ ଏଇଟା କରିବାକୁ ଇଚ୍ଛା ହେଉନି।
ଆହୁରି କ'ଣ ହଉଥିବ ନା, ତୋତେ ଯଦି ଏତେ ସୁବିଧା ଦରକାର ତାହେଲେ ଚାଲୁନୁ ଆମ ଘର ଆଗରେ ବସିବୁ। ହଁ, କ'ଣ ବୟସ୍କ ଲୋକ କଥା?
ଏତେ ବୟସ୍କ ଲୋକଟା ଏମିତି କଥା କହୁଛୁ? ଆଁ,
ତମକୁ ଏଠିକି ଆସେ, ଏଟା କିଏ
ସିଏ ପା ପଳେଇଯିବ, ପଇସା ପୁରେଇ ଦେଲେ ଆଉ ଯାଇପାରିବନି।
ତମକୁ?
ତମକୁ ଭୁଲ ଆଇଲା, ଏ ବୁଦ୍ଧି ତା ପଇସା ଛିଣ୍ଡିଗଲା, ପଇସା ଛିଣ୍ଡିଗଲା, ପଇସା ଛିଣ୍ଡିଗଲା।
ଏଇ ଏଇ,
ଭୁଲ ଭୁଲ, ମାର ମାର, ଏଇ ସବୁ କାମ ବଢ଼େଇଛୁ। ରୁହ, ମୁଁ ତମକୁ ସାହାଯ୍ୟ କରୁଛି। ଆଉ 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 ଆଉ, ଆରେ ଭୁଲ ଭୁଲ ମାଇଲା ଲୋ, ଆଉ ସେ ଭୁଲ କରିବିନି ନା ଲୋ। ଭୁଲ ଭୁଲ ହେଇଯାଇଛି, ଭୁଲ ଆମର ଭୁଲ ହେଇଯାଇଛି, ଇଲୋ ହେଇଗଲା।
ଆଁ, ଇହି, କି ଦୁର୍ଗନ୍ଧରେ! ଛେ ଛେ, ତୋତେ ଯାଉ ବାହାର ଚାଲ।
ବୁଝେ ନା, ମୋ ବାଲ୍ଟି, ମୋ ବାଲ୍ଟି ବୋଲା।
ବାଲ୍ଟି, ଏ ବାଲ୍ଟି। ଆରେ ଦେଖିଲେ ତ ଦର୍ଶକ ବନ୍ଧୁ, ଠିକ୍ କାମଟାକୁ ଠିକ୍ ଜାଗାରେ କରିବା ଉଚିତ। ଯଦି ଠିକ୍ କାମଟାକୁ ଭୁଲ ଜାଗାରେ କରିବେ ସେଇଟା ଭୁଲ, ଯଦି ଭୁଲ କାମଟାକୁ ଠିକ୍ ଜାଗାରେ କରିବେ ସେଇଟା ବି ଭୁଲ। ତେଣୁ କେବେ ବି ଏମିତି କରିବେନି। ଯେଉଁ କାମ ଯେଉଁ ଜାଗାରେ କରିବା କଥା ସେଇ କାମଟା ଠିକ୍ ସେଇ ଜାଗାରେ କରନ୍ତୁ। ଯେମିତି ମୁଁ ଏବେ ଆପଣଙ୍କଠାରୁ ବିଦାୟ ନେବାର କାମଟି କରୁଛି, ମାନେ ଆଜି ସମୟ ହେଇଯାଇଛି। ପୁଣି ଦେଖା ହେବ ଆଉ ଗୋଟେ ତାଜା ଅଧ୍ୟାୟରେ। ମୁଁ ରାଜା ଭଳିଆ ଆସିବି, ଆପଣଙ୍କୁ ମଜା ମଜା ତାମସା ଦେଖେଇବି। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।
ପ୍ରଥମେ ଛୁଆ ନା ଅଣ୍ଡା, କଦଳୀ ଆଗ ନା ଭଣ୍ଡା, ଚନ୍ଦାକୁ କହୁଛି ଲଣ୍ଡା, ମୁଣ୍ଡକୁ କରିଥା ଥଣ୍ଡା। ପ୍ରଥମେ ଛୁଆ ନା ଅଣ୍ଡା, କଦଳୀ ଆଗ ନା ଭଣ୍ଡା, ଚନ୍ଦାକୁ କହୁଛି ଲଣ୍ଡା, ମୁଣ୍ଡକୁ କରିଥା ଥଣ୍ଡା। ବିରାଡ଼ିତ ବୈଷ୍ଣବ ବଗ ଏଠି ବାବା, ଆରେ ଏଠି ସେଠି ବସିଛି ରେ ମାଙ୍କଡ଼ଙ୍କ ସଭା। ହଁ, ବିରାଡ଼ିତ ବୈଷ୍ଣବ ବଗ ଏଠି ବାବା, ଏଠି ସେଠି ବସିଛି ରେ ମାଙ୍କଡ଼ଙ୍କ ସଭା। ଗଧ ଏଠି ଅବଧାନ, ସାଧୁ ହୁଅ ସାବଧାନ, ବେଳ ଥାଉ ପକା ହରି ବୋଲ ରେ। ଗୋଲମାଲ ଗୋଲମାଲ ଗୋଲମାଲ, ସବୁ କିଛି ଏଠି ଗୋଲମାଲ ରେ।